Afternoon, good afternoon. ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଖାଇ ପିଇକି ବାହାରି ପଡ଼ିଲି ଦୋକାନ ପାଇଁ। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ମୋ ଡ୍ୟୁଟି ପାଇଁ ଟାଇମ୍ ହେଇଗଲା, ଖାଇ ପିଇ ସାରିଲାଣି, ବାହାରି ପଡ଼ୁଛି। ଆଉ ଆଜି ତ ଝୁଲଣ ଯାତ୍ରା ସୁରୁ, ମାନେ ଜଗନ୍ନାଥ ମନ୍ଦିରରେ ଆଜି ଝୁଲଣ ଯାତ୍ରା, ମଠମାନଙ୍କରେ ତ କାଲିଠୁ ଆରମ୍ଭ ହେଇଯାଇଛି। ଆଉ ଆପଣମାନଙ୍କ ଘର ପାଖରେ କିଏ କିଏ ଝୁଲଣ ଯାତ୍ରା ଦେଖିବାକୁ ଯାଉଛନ୍ତି, କମେଣ୍ଟ କରିକି ମୋତେ ଜଣେଇବେ। ତ ଚାଲ ବାହାରି ଯିବା ଡ୍ୟୁଟି ପାଇଁ। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ସାଙ୍ଗମାନେ ଦୋକାନକୁ ଯିବା ପାଇଁ। ୱେଦର ଦେଖୁଆ, ମେଘୁଆ ମେଘୁଆ ପାଗ କରିଛି, କିନ୍ତୁ ପ୍ରବଳ ଗରମ। ପ୍ରଭୁ, ପ୍ରବଳ ଗରମ ଲାଗୁଛି। ଆଉ ଲୋକ ଆଜି ପ୍ରବଳ ଲୋକ କ'ଣ ଦେଖାଯାଉଛନ୍ତି। ଚାଲ, ବର୍ତ୍ତମାନ ପାଇଁ ଯିବା। ଗହଳି ଆଜି, ଗଳି ଅଛି, ରବିବାରଟା ଏମିତିରେ, ତା ଦେହରେ ବୋଲବମ୍ ବାଲା। ଚାଲ, ବର୍ତ୍ତମାନ ଗୋଟେ ଜିନିଷ ଦେଖିବା, ଚାଲ। ହଉ, ଦେଖ ଦେଖ ଦେଖ, ସମୁଦ୍ର କୂଳ ଅବସ୍ଥା ଦେଖ। ବର୍ତ୍ତମାନ ଝିପ୍ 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 ବର୍ଷା ପକଉଛି, ତା ଭିତରେ ଆକାଶ ଅବସ୍ଥା ଟିକେ ଦେଖ, କେମିତି ମେଘ ପାଗ କରିଛି। ପୁରା ବର୍ଷା, ପୁରା ବର୍ଷା, ମେଘ ପାଗ ଏଇନା ଢାଳିବ ଜବରଦସ୍ତ ମେଘ। ଆକାଶ ପୁରା ଅବସ୍ଥା ଦେଖ, ଦେଖୁଛ ତ? ଆୟ ଦେଖ, ବୋପାଲୋ କି ଅବସ୍ଥା! ବହୁତ ମସ୍ତ ଲାଗୁଛି, ବହୁତ ମସ୍ତ ଲାଗୁଛି। ମୁଁ ଓଦା ହେଉଛି, ଦେଖୁଥିବେ ନା? ଏଇ ଦେଖନ୍ତୁ, ପାଣି ପଡ଼ୁଛି, ଓଦା ହେଉଛି। ମୁଁ ବିଲକୁଲ ଆସିନଥାନ୍ତି, ଖାଲି ଭାବିଲି ଏଇଆ ଯେ ବର୍ଷାଟା ଉଠେଇଲେ ସମୁଦ୍ର କୂଳଟା କେମିତିକା ଲାଗେ। ଏମିତିରେ ତ ସମୁଦ୍ର କୂଳର ରୂପ ବିଭିନ୍ନ ରକମ ହେଇଥାଏ, ସବୁଦିନ ମାନେ ଅଲଗା ଅଲଗା ତା ରୂପ ହେଇଥାଏ। ତ ମୁଁ ସେୟା ଭାବିଲି ଆଜି ଟିକେ ଯିବା, ଦେଖିବା ଆଜି କେମିତି ଲାଗୁଛି। ଆଜି ଆଉ ଗୋଟେ ପ୍ରକାର ଲାଗୁଛି। ଜଷ୍ଟ ସେପଟ ସାଇଡ଼ରେ ଦେଖ, ସେପଟ ସାଇଡ଼ରେ ମେଘ ଛାଡ଼ି ଛାଡ଼ି ଯାଇଛି। ଏପଟ ସାଇଡ଼ରେ ଆସ୍ତେ ଆସ୍ତେ ମେଘ ହେଇ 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 ପୁରା ଅନ୍ଧାର କରିଛି। ଏଇପଟଟା ପୁରା ଅନ୍ଧାର କରିସାରିଲାଣି। ହଉ, ବର୍ଷାଟା ହଉ, ବଢ଼ିଆ ଲାଗୁଛି ଦେଖିବାକୁ। ବହୁତ ମଜା କରୁଛନ୍ତି, ବହୁତ ମଜା କରୁଛନ୍ତି, ଗାଧଉଛନ୍ତି ପାଧଉଛନ୍ତି। ଲହଡ଼ି। ହେ, କାଲି ଗୋଟେ ଏମିତିକା ମୁଁ ଫଟୋ ଦେଇଥିଲି ଥମ୍ବନେଲରେ, ଗୋଟେ ପିଲାଟା ଉଠେଇଥିଲା ଏଇଭଳିଆ। ବହୁତ ସୁନ୍ଦର ଲାଗୁଛି, ଦେଖ, ବହୁତ ସୁନ୍ଦର ଲାଗୁଛି। ଓ, ବହୁତ ସୁନ୍ଦର ଲାଗୁଛି। ଅବସ୍ଥା ଦେଖିଲ, ଗୋଟାଏ ଲହଡ଼ି ଆଇଲା, ମୁଁ କୋଉଠି ଛିଡ଼ା ହେଇଛି, ଆସିକି ପୁରା ଓଦା କରିଦେଇ ଚାଲିଗଲା। ଏଠି ଆଉଛି ହଠାତ୍ ହଠାତ୍ କିନା ଗୋଟେ ଗୋଟେ ଲେଖା ଲହଡ଼ି ଆଉଛି, ମାଡ଼ କରିଦେଇ ଯାଉଛି। ଏଇ ଦେଖ, ମସ୍ତ ଲାଗୁଛି କିନ୍ତୁ ଦେଖିବାକୁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଖାଲି ଦୁଃଖର ବିଷୟ ହେଉଛି ମୁଁ ନିଜେ ଟିକେ ଗାଧେଇ ପାରୁନି। ଆଉ ସବୁଦିନ ଆଉଛି, ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ କରୁଛି, ସବୁ କିଛି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ମୁଁ ନିଜେ ଟିକେ ଗାଧେଇ ପାରୁନି, ମଜା କରିପାରୁନି। ଇଏ ଖାଲି ଦୌଡ଼ୁଛନ୍ତି। ଆସୁଛି, ପ୍ରାୟ ଆସୁଛି, ଭିଡ଼ିଓ କରୁଛି, ଯାଉଛି, କିନ୍ତୁ ମୁଁ ନିଜେ ଗାଧେଇ ପାରୁନି ଏଠି। ମାନେ ଏତେ ମନଟା ଦୁଃଖ ଲାଗୁଛି। ଚାଲ, ସମସ୍ତଙ୍କ ଆନନ୍ଦରେ ଆନନ୍ଦ କରିଦେବା, ଆଉ କ'ଣ କରିବା? ସେମାନେ ସବୁ ଗାଧଉଛନ୍ତି, ଆନନ୍ଦ କରୁଛନ୍ତି, ତାଙ୍କ ଆନନ୍ଦରେ ହିଁ ମୋର ଆନନ୍ଦ, ନୁହଁ କି? ବଢ଼ିଆ ଲାଗୁଛି, ସମସ୍ତେ ବହୁତ ମଜା କରୁଛନ୍ତି। ଓ, ଆଇଲା ଲହଡ଼ି, ଆଇଲା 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 ଆଇଲା, ପୁରା ମୋ ଗୋଡ଼ ଯାଏ ଆଇଛି, ମାନେ ମୋ ପାଦ ଯାଏ ପୁରା ଆଇଛି। ଚଲୋ ଚଲୋ, ବର୍ତ୍ତମାନ ଯିବା ହାରି, ଆଉ ରହିବାନି, ପୁରା ଓଦା ମୋଦା ହେଇଗଲାଣି, ଆଉ ରହିହବନି। ଚଲ। ସମୁଦ୍ର କୂଳ ଆସିବା ବହୁତ ସମୟ ହୋଇଗଲାଣି, କଷ୍ଟମର ବି ଦେଖାଉଛି। ତ ତା ଭିତରେ ଆଉ ଜଣେ କଷ୍ଟମର ଆସିଥିଲେ, ସେ ତସର ଶାଢ଼ୀ ଦେଖିବାକୁ ଚାହୁଁଥିଲେ, ତସର ସିଲ୍କ। ତ ସେଇ ତସର ସିଲ୍କଟା ବର୍ତ୍ତମାନ ପାଇଁ ମୁଁ ଦେଖାଉଛି। ଆଜି କିନ୍ତୁ ଘଟଣାଟା ହେଉଛି, ବହୁତ କଷ୍ଟମର ଆସୁଛନ୍ତି, ଦେଖୁଛନ୍ତି, ଫେର ପଳେଇ ଯାଉଛନ୍ତି, ଦେଖୁଛନ୍ତି, ପଳେଇ ଯାଉଛନ୍ତି। ମାନେ ଯେତେବେଳେ ନୂଆ ନୂଆ ଲୋକ ପଡ଼ିବେ, ସେ ଫାଷ୍ଟ ଦିନଟା ସେଇଭଳିଆ ହେବ, ତା ପର ଦିନଟା ଲୋକ ନିଅନ୍ତି। ତ ଆଜି ସେଇଭଳିଆ, କାଲି ଦିନଟା ଭଲ ଥିଲା, ଆଜି ଦିନଟା ସେଇଭଳିଆ। ଆଉ ମୁଁ ଭାବୁଛି ଯେ ଏ ଭିଡ଼ିଓଟା କରିସାରିଲା ପରେ ଯିବି ଟିକେ ମଠକୁ। ଦେଖେ, ସମୟ ଯଦି ହେଲା ଯିବି, ନହେଲେ ନାହିଁ, କାହିଁକିନା ପ୍ରାୟ 9ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ପାଇଁ ମୁଁ ଗୋଟେ କଷ୍ଟମର ପାଇଛି, ତାକୁ ବର୍ତ୍ତମାନ ଦେଖାଉଛି, ଦେଖାଯାଉ ସେ ନେଉଛି କି ନ ନେଉଛି। ନ ନେଲେ ବି ତେବେ ଦେଖେଇବାକୁ ପଡ଼ିବ।
ସିଏ କ'ଣ ଗୋଷ୍ଠୀ ସଜି, ମୁଁ ଗୋଷ୍ଠୀ ସଦିବି, ଚିହ୍ନିନେ ମତେ। ମୁଁ କୋଉଠୁ ଆସିଛି?
କୋଉଠୁ? ଦକ୍ଷିଣ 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 ଆଉ କୋଉଠି ଆସିବା?
ରମ୍ବା ହୋ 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 ହୋ, ରମ୍ବା ହୋ।
ମ୍ୟାନେଜର ବି ସେମିତି, ସୁକୁନାକା ମ୍ୟାନେଜର।
ମୁଁ କ'ଣ ଭର୍ତ୍ତି କରିଦେବି କି?
ତୋର କ'ଣ?
କଳି କି କଳି ଦେଖେ, ଫେର ଦୌଡ଼ିକି ଆଉଛି, ଫେର କଳି କରିବାକୁ ଯାଉଥିଲା ଭାରି। ଏ ଶୁଣୁ, ମୋ କଥା ଶୁଣୁ, ଯିଏ ପିଇଛି ସେ ଚୁପଚାପ।
ତତେ ମାରିଛି।
ସୁନ୍ଦର ଭେଣ୍ଡିଆ, କିନ୍ତୁ ରାତି ସାଢ଼େ ରାତି 9ଟା ବାଜିବାକୁ ଗଲାଣି, ପଇସା ମାଗିବାକୁ ଆଉଛି।
କିଏ ଆଣୁଛି?
କି ଅବସ୍ଥା! ଓ ହୋ, ତମ କଳି ଧନ୍ୟ ଧନ୍ୟ।
କିଏ ପିଇଛି? କିଏ ପିଇଛି?
ଓ ଏ ଓହୋ ଓହୋ ଓହୋ, ଦେଖ, ଅଳ୍ପ ବର୍ଷା ହେଇକି ରାସ୍ତା ଅବସ୍ଥା କ'ଣ ହେଇଛି। ଆଚ୍ଛା, ପୁରା କାଦୁଅ, ଭରପୁର କାଦୁଅ। ଓ ରୁଟି ନେଇଗଲି। ଚାଲ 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 ଯିବା। ରୁଟି ନେଇଗଲି, ତରକାରୀ ନେବାକୁ ପଡ଼ିବ ଆଜି। କାଦୁଅ, ପ୍ରବଳ କାଦୁଅ ହେଇଛି ରାସ୍ତା, ଗୋଡ଼ ଖାଲି ଖସିବା ଉପରେ। ବହୁତ ଲୋକ ଏଇନେ ଫେରୁଛନ୍ତି ମନ୍ଦିରରୁ। ବାଟ ତ ପ୍ରବଳ କାଦୁଅ ହେଇଛି, ବାଟ ବହୁତ କାଦୁଅ ହେଇଛି। ଆଉ ଚାଲ। ଓ କହିଲେ ପୁରୀ ବାସିନ୍ଦା କୁହନ୍ତୁ, ମୁଁ ବର୍ତ୍ତମାନ ପାଇଁ କେଉଁ ଜାଗା ଦେଇ ଯାଉଛି? ବର୍ତ୍ତମାନ ପାଇଁ ଏଇ ଯେଉଁ ଜାଗାରେ ମୁଁ ଯାଉଛି, ଏଇ ଯେଉଁ ଜାଗାରେ ଯାଉଛି, ଏଇଟା କେଉଁ ଜାଗା କିଏ କହିପାରିବ କୁହ? ଲାଷ୍ଟ ସୋମବାର, କାଲି ଲାଷ୍ଟ ସୋମବାର ପାଣି ଢଳା ହେବ। ତ ବାବା ଲୋକନାଥଙ୍କ ଠେଇ ମନ୍ଦିରରେ ସବୁ ପାଣି ଢାଳିବେ। ବର୍ତ୍ତମାନ ଭକ୍ତମାନେ ଆସିଗଲେ, ବାଉଙ୍ଗି ମନ୍ଦିର ପାଖରେ ରଖିକି ବର୍ତ୍ତମାନ ସମୁଦ୍ର କୂଳେ ଆସିବେ, ଟିକେ ମଜା କରିବେ, ତାପରେ ଯାଇ ଫେର ଫେରିକିରି ମନ୍ଦିରକୁ ଯିବେ, ପାଣି ଢାଳିବେ। ଫେର କାଲି ବି ବୋଧେ ଆସିବେ, ଟିକେ ଗାଧୁଆ ପାଧୁଆ କରିବେ ସମୁଦ୍ରରେ। ଆଉ ଚାଲ ସାଙ୍ଗମାନେ, ଆମ ସାହିରେ ଯେଉଁ ଝୁଲଣ ଯାତ୍ରା ହେଉଛି, ସେଇ ଝୁଲଣ ଯାତ୍ରା ଦେଖିଯିବା।
ତ ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି, ଆସି ପୁରା ଫ୍ରେଶ୍ ହେଇ ନେଇଛି। ଆଉ ଆସିଲା ବେଳକୁ ତ ଆପଣ ଦେଖିଲେ ଯେ ଯାଇଥିଲି ଆମ ସାହିରେ ଯେଉଁ ମଠ, ସେଇ ମଠକୁ ଯାଇଥିଲି ଦେଖିବା ପାଇଁ ଯେଉଁ ଝୁଲଣ ଯାତ୍ରା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ମୁଁ ଯେତିକି ଟିକେ ଦେଖେଇଛି, ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ମୋତେ ତ ଭଲ ଲାଗିଲା। ଆଉ ଖାଲି ଏଇଆ ବସିବାକୁ ସମୟ ନାହିଁ, ସେଇ ସକାଶେ, ନହେଲେ ଟିକେ ବସିଥାନ୍ତି। ଯଦି ଖାସ୍ କରି ସେଇଠିକି ଯାଇଥାନ୍ତି ତାହେଲେ ବସିଥାନ୍ତି, ସେଦିନ ତ ହେଲାନି, ତେଣୁକରି ଏଇଆ। ଆଉ ଚାଲ, ଭିଡ଼ିଓଟା ଶେଷ କରିଦେଉଛି। ରୁଟି ତରକାରୀ ନେଇ ଆସିଛି, ଖାଇଦେବି, ଖାଇକି ଶୋଇବି। ତା ଆଗରୁ ସବୁ କାମ ଛିଡ଼େଇବି, ତାପରେ ଖାଇକି ଶୋଇବି। ଲେଟ୍ ଟିକେ ତ ନିଶ୍ଚିନ୍ତ ହେବ। ସେଥିପାଇଁ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ଟିକେ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।